ଆରଟିଆଇ ଭୁଲ ରିପୋର୍ଟ ଯୋଗୁଁ ଗାଁରେ ଅଶାନ୍ତି, ବଦନାମ ହେଲେ ସରପଞ୍ଚଙ୍କ ସହ ବିଧାୟକ। ଭୁଲ ଆରଟିଆଇ ତଥ୍ୟ ଦେଲେ ଅଧିକାରୀ, ଯେଉଁ ତଥ୍ୟକୁ ନେଇ ଏବେ ଗାଁରେ ଅଶାନ୍ତି। ଗାଁର ଦୁଇ ଗୋଷ୍ଠୀ ଏବଂ ଦୁଇ ସମ୍ପ୍ରଦାୟ ଭିତରେ ଚାଲିଛି କଥା କଟାକଟି। ଗୋଟିଏ ସ୍ଥାନରେ ଦୁଇ ଦୁଇ ଥର ବିଧାୟକ ପାଣ୍ଠି ଦିଆଯାଇଥିବା ନେଇ ଭୁଲ ଆରଟିଆଇ ତଥ୍ୟ ଦିଆଯାଇଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତର ମାଣିତ୍ରୀ ଗାଁରେ କବରସ୍ଥାନ ନିର୍ମାଣ ନିମନ୍ତେ 2023ରୁ 24 ବର୍ଷରେ 7 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। 8 ଗୁଣ୍ଠ 2 ଡିସମିଲ ଜାଗାରେ 7 ଲକ୍ଷ ଟଙ୍କା ବ୍ୟୟରେ ପ୍ରାଚୀର ନିର୍ମାଣ କରାଯାଇଥିବା କହିଛନ୍ତି ଗ୍ରାମବାସୀ। ଆରଟିଆଇ ତଥ୍ୟରେ ଦୁଇଥର 14 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ଲେଖାଯାଇଥିବାରୁ ଜାଣିଶୁଣି ସରପଞ୍ଚ ଏବଂ ବିଧାୟକଙ୍କୁ ଅପମାନିତ କରାଯାଉଛି। ଭୁଲ ତଥ୍ୟ ପ୍ରଦାନ କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଣ୍ଡରେଇ ପଞ୍ଚାୟତରେ 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଏବଂ ଅନେକ ପ୍ରକଳ୍ପ ଚାଲୁ ରହିଛି। ଆରଟିଆଇ ରିପୋର୍ଟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଦର୍ଶାଯାଇଛି, ଯାହାକୁ ନେଇ ପଞ୍ଚାୟତର କିଛି ଲୋକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ଆଣିଥିଲେ। ପରେ ବ୍ଲକ ଅଧିକାରୀ ଏକ ଚିଠି ମାଧ୍ୟମରେ ପ୍ରଥମ ତଥ୍ୟରେ ଭୁଲ ତଥ୍ୟ ପ୍ରଦାନ କରାଯାଇଥିବା କହିବା ସହ କବରସ୍ଥାନ ପାଇଁ 2023ରୁ 24 ବର୍ଷରେ 7 ଲକ୍ଷ ଟଙ୍କା ବିଧାୟକଙ୍କ ପାଣ୍ଠିରୁ ଅନୁଦାନ ଆସିଥିବା କହିଛନ୍ତି। ଭୁଲ ତଥ୍ୟ ପ୍ରଦାନ କରିଥିବା ଅଧିକାରୀଙ୍କ ପାଇଁ ସରପଞ୍ଚ ଏବଂ ବିଧାୟକଙ୍କ ମାନହାନି ହୋଇଥିବାରୁ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରପଞ୍ଚ କହିଛନ୍ତି। ବ୍ଲକର ଭୁଲ ତଥ୍ୟ ପାଇଁ ଦିନକୁ ଦିନ ବିବାଦ ଉଗ୍ରତର ହେବା ସହ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଧୀରେ ଧୀରେ ସୃଷ୍ଟି ହେଲାଣି। ବ୍ଲକ ପ୍ରଶାସନ ପକ୍ଷରୁ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏହା ଏକ ବଡ଼ ବିବାଦ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନାଁ ହେଲା ଜ୍ଞାନରଞ୍ଜନ ଦାସ, ସରପଞ୍ଚ କଣ୍ଡରେଇ।
ଯୋଉ ଅଭିଯୋଗ ଆସୁଛି ମାଣିତ୍ରୀରେ ଦୁଇ ଦୁଇ ଥର ବିଲ୍ ହେଇଛି, କ'ଣ ସତ୍ୟ ସତ୍ୟ?
ଆଜ୍ଞା ଶୁଣନ୍ତୁ, ଗତ 30 ତାରିଖ ଦିନ ଆମର ଜଣେ ପଞ୍ଚାୟତର ଜଣେ ବୟସ୍କ ଲୋକ, ତାଙ୍କ ନାଁ ହେଲା ପ୍ରମେଶ ଚନ୍ଦ୍ର ମହାପାତ୍ର, ସେ ଆରଟିଆଇ ଆକ୍ଟରେ କିଛି ତଥ୍ୟ ମାଗିଥିଲେ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ ୱାର୍କ ଉପରେ। ସେଥିରେ କ'ଣ ହେଇଛି, ମାଣିତ୍ରୀ କବରସ୍ଥାନ ଉପରେ ଦୁଇଥର 7 ଲକ୍ଷ ଲେଖେ ସାଙ୍କସନ୍ ହେଇଛି ବୋଲି ଅଛି, ଗୋଟେ 22-23, ଗୋଟେ 23-24। କିନ୍ତୁ ଆକ୍ଚୁଆଲି ଗୋଟିଏ ଥର ସାଙ୍କସନ୍ ହେଇଛି ଏମ୍ଏଲ୍ଏରୁ 23-24 ମସିହାରେ, ସେଇଟା ମଧ୍ୟ କାମ ସରିଯାଇଛି। ଏବଂ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ମଧ୍ୟ ଯେଉଁ ଗାଁରେ କାମ ଆରମ୍ଭ ହେଇନି, not started, ସେଇଟା ମଧ୍ୟ କମ୍ପ୍ଲିଟେଡ଼ ଲେଖା ହେଇଛି। ଆଉ ଯେଉଁଗୁଡ଼ା କାମ ରନିଂ ଅଛି ତାକୁ ମଧ୍ୟ କମ୍ପ୍ଲିଟେଡ଼ ଲେଖାଯାଇଛି। ସେ ଯେଉଁ ବ୍ଲକର ଯେଉଁ PIO, ଯେଉଁ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଯିଏକି ତାଙ୍କ ନାଁ ଅନୁଜ ବେହେରା, ଯେଉଁ ଭୁଲ ତଥ୍ୟ ଦେଇ ଆମ ପଞ୍ଚାୟତରେ ଗୋଟେ ଅଶାନ୍ତିର ବାତାବରଣ ଏବଂ ଭ୍ରମ ସୃଷ୍ଟି କରିଛନ୍ତି, ଯେଉଁଟାକି ୟା ଦ୍ୱାରା ଆମର ମାନ୍ୟବର ବିଧାୟକ ଏବଂ ମୁଁ ନିଜେ ଆମ ଦୁଇ ଜଣଙ୍କର ଯେଉଁ ସମ୍ମାନ ହାନି କରାଗଲା, ୟା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସେଇ ଯେଉଁ PIOଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆମର ଆଠଗଡ଼ BDO ମହୋଦୟ ଏବଂ ଆଠଗଡ଼ ସବ୍ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି।
ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆଠଗଡ଼ ବ୍ଲକ, ବିଷ୍ଣୁ ପ୍ରସାଦ ଖାଡ଼ମଲ।
କୁମାର, କଣ୍ଡରେଇ ପଞ୍ଚାୟତରେ ଯେଉଁ ମାଣିତ୍ରୀ ଗାଁରେ ଦୁଇ ଦୁଇ ଥର MLA ପଇସା ଖର୍ଚ୍ଚ ହେଇଛି ଏବଂ ଆତ୍ମସାତ ହେଇଛି, ଲୋକମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାପରେ ସରପଞ୍ଚ ଆଣିଥିଲେ ମାନେ ଆଉଥରେ ରିପୋର୍ଟ।
ଅଭିଯୋଗ ନୁହଁ, ଆରଟିଆଇରେ ତଥ୍ୟ।
ସେଇ ନାଇଁ, ମାଣିତ୍ରୀରେ ଆମେ ଆରଟିଆଇ ଆକ୍ଟରେ ପ୍ରଥମେ ଗୋଟେ ତଥ୍ୟ ଦେଇଥିଲୁ, ଯେଉଁଟା 19/9/2024ରେ ଆମେ ରିସିଭ୍ ଦେଇଥିଲୁ ସେ ତଥ୍ୟଟା। ସେ ତଥ୍ୟରେ କିଛି କ୍ଲରିକାଲ ମିଷ୍ଟେକ୍ ଥିଲା। ଆମେ ତାକୁ ପର ଷ୍ଟେଜ୍ରେ ପୁଣି ଯେତେବେଳେ ଦେଖିକି ଜାଣିଲୁ, ସେଇଟା କ୍ଲରିକାଲ ମିଷ୍ଟେକ୍ଟାକୁ ଆଇଡେଣ୍ଟିଫାଏ କଲୁ। ମୁଁ ତାକୁ ଚେଞ୍ଜ କରିକି ପୁଣି ଜେଇଙ୍କ ସହିତ କନସଲ୍ଟ କରିକି ପୁଣି ତାକୁ ଚେଞ୍ଜ କରିକି ସେଇଟା ଯେଉଁ ଇମ୍ପ୍ରୁଭମେଣ୍ଟ ଅଫ୍ କବ୍ରିସ୍ତାନ ମାଣିତ୍ରୀ କଣ୍ଡରେଇ GP ଯେଉଁଟା MLAର, ସେଇଟା ଆକ୍ଚୁଆଲି ଗୋଟିଏ ହିଁ ପ୍ରୋଜେକ୍ଟ। ସେଇଟା ଭୁଲରେ ତାକୁ କ୍ଲରିକାଲ ମାନେ ଡବଲିଂ ହେଇଯାଇଛି ସେଇ ପ୍ରୋଜେକ୍ଟଟା। ସେଇଟା ଅଲରେଡ଼ି 1660, 1660, 18/5/23, 23-24ରେ ଆସିଥିଲା, ଯେଉଁଟାକି ଆମର ବିଲ୍ ମଧ୍ୟ ହେଇଛି। 23-24 ମସିହାରେ ହିଁ ସେ କାମଟି ହେଇଛି। 581 ଫୁଟର ଟୋଟାଲ୍ ବାଉଣ୍ଡ୍ରି ୱାଲ୍ ଆମେ ତିଆରି କରିଛୁ, ଯେଉଁଟା ମୁଁ MB ଦେଖିକି ଜାଣିଲି।
ଆଉ ଗୋଟେ କଥା, ଯୋଉ କିଛି ଏଓଏନ୍ କାମ ମଧ୍ୟ ଯୋଉଟା କମ୍ପ୍ଲିଟ୍ ବୋଲି ଦର୍ଶାଯାଇଥିଲା, ତାପରେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ ପ୍ରୋଗ୍ରେସ୍ ଚାଲିଛି ବୋଲି ଲେଖା ହେଇଛି।
ନାଇଁ।
ଏଓଏନ୍ ବି କିଛି ଥିଲା?
ଏଓଏନ୍ଓରେ କମ୍ପ୍ଲିଟେଡ୍ ଏଇଥିପାଇଁ ଦିଆହେଇଥିଲା ଯେ କମ୍ପ୍ଲିଟେଡ୍ ମାନେ ଫିଜିକାଲି ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯାଇଛି ଆଲଦୋ, କିନ୍ତୁ କିଛିଟା କାରଣରୁ ସେଇଟା ତାର ବିଲ୍ ହେଇପାରିନି। ସେଥିପାଇଁ ତାକୁ ଆମେ ଅଲରେଡ଼ି କମ୍ପ୍ଲିଟେଡ୍, ଫିଜିକାଲି କମ୍ପ୍ଲିଟେଡ୍ ଦେଖେଇ ଦେଇଥିଲୁ। କିନ୍ତୁ କିଛି କିଛି ଜାଗାରେ ସେଇ ଜିନିଷଟା ଆମେ ଯେତେବେଳେ ଜାଣିଲୁ ଯେ ବିଲ୍ଟା ମାନେ ଅଧା ପୁରା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମେ ତାକୁ ଇନ୍ ପ୍ରୋଗ୍ରେସ୍ ଦେଖେଇଲୁ। ଯେହେତୁ ଏବେ ଏଓଏନ୍ଓର ୱେବସାଇଟ୍ଟା ବନ୍ଦ ଅଛି, ଖୋଲି ପାରୁନି, ସେଥିପାଇଁ ତାକୁ ୱେବସାଇଟ୍ରେ ଯେହେତୁ କମ୍ପ୍ଲିଟେଡ୍ ଶୋ କରାହେଇନି, ସେଥିପାଇଁ ମୁଁ ତାକୁ ମଧ୍ୟ ଇନ୍ ପ୍ରୋଗ୍ରେସ୍ କରିକି ଶୋ କରିଛି।
ତ ବର୍ତ୍ତମାନ ଗୋଟେ ଭୁଲ ରିପୋର୍ଟ ପାଇଁ ବର୍ତ୍ତମାନ ଗାଁରେ ବିବାଦ ଦେଖାଯାଇଛି ଏବଂ ଏଠି ଲୋକମାନେ ବିଧାୟକ ଏବଂ ସରପଞ୍ଚ ଟଙ୍କା ଆତ୍ମସାତ କରିଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା।
କଣ କହିବେ?
ସେଇଟା ଗୋଟେ ସରି ଫିଗର ମୋ ପାଇଁ। ଆଉ ଆମେ ସେଟାକୁ ଭୁଲରେ ଯେହେତୁ ଗୋଟେ କ୍ଲରିକାଲ ମିଷ୍ଟେକ୍ ହେଇଯାଇଛି, ତ ଆମେ ଇମିଡ଼ିଏଟଲି କଲୁ। ଆଗକୁ ଏଇ ଜିନିଷଟା ନ ହେବ ବୋଲି ଆମେ ଧ୍ୟାନ ଦେବୁ।
ସାର୍, ଗୋଟେ କଥା, ଦୁଇ ଦୁଇ ଥର ସାଙ୍କସନ୍ ହେଇଛି ବୋଲି ଗୋଟେ ରିପୋର୍ଟରେ ଦେଇଛି, ଗୋଟେ ରିପୋର୍ଟରେ ଗୋଟିଏ ଥର ଦେଇଛି, କୋଉଟା ସତ୍ୟ ଅଛି?
ନାଇଁ, ଗୋଟିଏ ଯେଉଁଟା ଆମେ ଫାଇନାଲ୍ ଦେଇଥିଲୁ ସେଇଟା ଏବେ ରିସେଣ୍ଟଲି ଯେଉଁଟା ଦେଇଛୁ ତ ସେଇଟା।
ଥର ହିଁ?
ହଁ, ସେଇଟା ଗୋଟିଏ ଥର।
ଏକ୍ଜାକ୍ଟଲି ଆମାଉଣ୍ଟ କେତେ କହିବେ? ଦୁଇ ଦୁଇ ଥର ଯାଇଥିଲା, 7 ଲକ୍ଷ 14
ନାଇଁ। ନାଇଁ, 7 ଲକ୍ଷ ଟଙ୍କା ଥରେ ହିଁ ସାଙ୍କସନ୍ ହେଇଛି। 1660 ଚିଠି ନମ୍ବର 16 18/5/23ରେ ଟୋଟାଲ୍ ସାଙ୍କସନ୍ ହେଇଥିଲା ପ୍ରୋଜେକ୍ଟ।